ଯୁଦ୍ଧ ଘମାସାନ, ଏଲପିଜି ଟେନସନ, ଯୁଦ୍ଧ ଘମାସାନ ହେଇଛି, ଚାଲିଛି, ଆପଣ ସମସ୍ତେ ଜାଣିଛନ୍ତି ମଧ୍ୟପ୍ରାଚ୍ୟରେ, ଏବଂ ତାର ପ୍ରଭାବ ଖାସ କରିକି ପଡ଼ିଛି ଏଲପିଜି ସିଲିଣ୍ଡର ଉପରେ, ଖାସ କରିକି କମର୍ସିଆଲ ଏବଂ କମର୍ସିଆଲ ସିଲିଣ୍ଡର ଯେହେତୁ ବନ୍ଦ ଅଛି ବିତରଣ, ସେଥିପାଇଁ ତାର ପ୍ରଭାବ ହୋଟେଲ, ରେସ୍ତୋରାଁ ଏବଂ ବିଭିନ୍ନ ପ୍ରକାର ଯେଉଁମାନେ ଅଛନ୍ତି, ଯେଉଁମାନେ ଠେଲା ଗାଡ଼ି କରିକି ବିକୁଛନ୍ତି ବା ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି, ତାଙ୍କ ଉପରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, କାରଣ କାଲିଠୁ ବନ୍ଦ ଅଛି। ବିତରକ କହୁଛନ୍ତି ଯେ ଘରୋଇ ସିଲିଣ୍ଡର କୌଣସି ଅଭାବ ନାହିଁ, କିନ୍ତୁ ତାକୁ ନେଇକି ବି ଲୋକଙ୍କ ଭିତରେ ଗୋଟେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଉଛି। ଲୋକମାନେ ଲମ୍ବା ଲାଇନ୍ ଲଗାଉଛନ୍ତି ଯେ କାଳେ ସରିଯିବ, ଆଗକୁ କାଳେ ସଙ୍କଟ ଅଧିକ ବଢ଼ିବ। ସେଇଥିପାଇଁ ସେ ଆଶଙ୍କାରେ, ସେ ସନ୍ଦେହରେ ସେମାନେ ଯାଇକି ଏଲପିଜି ସପ୍ଲାୟର ବା ତାଙ୍କ ଗୋଦାମ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଆଜି ବିଭିନ୍ନ ଯେଉଁ ଭିଜୁଆଲ୍ ଆସିଛି, ତାକୁ ବି ଦୟାକରି ଦେଖାନ୍ତୁ। ଏବଂ ଯେଉଁ କଥା ଆସୁଛି, ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା ଭଳି ସହରରେ ଯେଉଁ ବାଣିଜ୍ୟିକ ସିଲିଣ୍ଡର, ଅର୍ଥାତ୍ ଯେଉଁଟା କମର୍ସିଆଲ ସିଲିଣ୍ଡର, ତାକୁ ନେଇକି ଗୋଟେ ହାହାକାର ହେଇଗଲାଣି। ଓଡ଼ିଶାରେ ବି ଆଗକୁ ଏଇ ସିଚୁଏସନ୍ ହେଇପାରେ। କିନ୍ତୁ ଏହା ଭିତରେ ଗୋଟେ ଭଲ କଥା ଯେ ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ଯେଉଁ ନିଷ୍ପତ୍ତି ନେଇଛି ବା ଯେଉଁ ଅନୁଧ୍ୟାନ କରାଯାଉଛି ଯେ ପରିସ୍ଥିତିକୁ ଦେଖି ଭୁବନେଶ୍ୱରରେ କାଠ କୋଇଲା ବ୍ୟବହାର ଉପରେ ଯେଉଁ ଅଙ୍କୁଶ ଲାଗିଛି, ଯେଉଁ କଟକଣା ଲାଗିଛି, ତାକୁ ହଟାଯାଇପାରେ। ଇଏ ଗୋଟେ ଭଲ ଖବର ଯେ ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ସେମାନେ କୋଇଲା ଏବଂ କାଠକୁ ଜାଳିକି କରିପାରିବେ। ଏଇଟା ନିଷ୍ପତ୍ତି ହେଇନି, କିନ୍ତୁ ସେ ଦିଗରେ ବିଚାର କରାଯାଉଛି। କିନ୍ତୁ ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ, ୱିଣ୍ଡୋରେ କଟକ, ବାଲେଶ୍ୱର, ସାଲେପୁର, ଭୁବନେଶ୍ୱର, ବିଭିନ୍ନ ଜାଗାରେ ଲୋକଙ୍କ ଭିତରେ ଗୋଟେ ପ୍ୟାନିକ୍ ଅଛି ଏବଂ ଖାସ କରିକି ଯେଉଁମାନେ ହୋଟେଲ ଓନର କୁହନ୍ତୁ, ରେଷ୍ଟୁରାଣ୍ଟ ଓନର କୁହନ୍ତୁ, ସେମାନଙ୍କ ଚିନ୍ତା ବଢ଼ୁଛି ଯେ ବ୍ୟବସାୟ କେମିତି ହେବ ଏବଂ ହୋଟେଲ ଇଣ୍ଡଷ୍ଟ୍ରି ପ୍ରଭାବିତ ହେଲେ ତାର ଇମ୍ପାକ୍ଟ ଟୁରିଜିମ୍ ସେକ୍ଟରରେ ବି ପଡ଼ିବ। ଏଲପିଜି ଟେନସନ, ଯୁଦ୍ଧ ଘମାସାନ, ଏଲପିଜି ଟେନସନ। ଆମ ସହିତ ରହିବେ ଏଚ୍ଆର୍ଏଓର ଉପାଧ୍ୟକ୍ଷ ଶ୍ରୀ ରାଜକିଶୋର ପାତ୍ର, ବିଜେଡି ନେତା ଶ୍ରୀ ବାଲା ରାୟ, ବିଜେପି ନେତ୍ରୀ ମ୍ୟାଡାମ ତୃପ୍ତିମୟୀ ମକଦମ ଏବଂ ଆମ ସହିତ ଏଚପି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ପବିତ୍ର ମୋହନ ସାହୁ ଯୋଡ଼ି ହେବେ। ଯେଉଁ କଥା ଆସୁଛି, ତାହେଲେ ପ୍ରଥମେ ଆମେ ଯେଉଁ କଥା ଯେଉଁ ଆମେ ରାଜକିଶୋର ପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ପ୍ରଥମେ ତାଙ୍କ ରିଆକ୍ସନ୍ ନେବା। ଶ୍ରୀଯୁକ୍ତ ପାତ୍ର, ଯେଉଁ କଥା ଆସୁଛି ଯେ ଗତକାଲିଠାରୁ କମର୍ସିଆଲ ସିଲିଣ୍ଡର ଇଏ ବନ୍ଦ ଅଛି, ତ ୟାର ପ୍ରଭାବ ହୋଟେଲ ରେଷ୍ଟୁରାଣ୍ଟ ଉପରେ ପଡ଼ିଲାଣି କି? ଆଉ ଯଦି ଏ ଗୋଟେ ଦିନ 2 ଦିନ ଏମିତି କଣ୍ଟିନ୍ୟୁ କରେ, ତାହେଲେ ହୋଟେଲ ବ୍ୟବସାୟ ବନ୍ଦ ହେଇଯିବ, ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ, ଏ ଆଶଙ୍କା କରିପାରିବା କି ଶ୍ରୀଯୁକ୍ତ ପାତ୍ର?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଚୁଏସନ ଆସିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ, ସେ ଆମକୁ ଏଲପିଜି ଆଉ 2 ଦିନ ହେଲା ଦଉନାହାନ୍ତି। ତେଣୁ ଆମ ପାଖରେ ମ୍ୟାକ୍ସିମମ୍ 2-3 ଦିନ ଆମେ ଚଳେଇ ପାରିବୁ। ଏଲପିଜି ନ ମିଳିଲେ ଆମେ କୌଣସି ପ୍ରକାର ରେଷ୍ଟୁରାଣ୍ଟ ଚଲେଇ ପାରିବୁ ନାହିଁ, ଏଇଟା ସତ୍ୟ। ଆମେ ଯଦି ଆପଣ କହୁଛନ୍ତି କାଠରେ କରନ୍ତୁ, କୋଇଲାରେ କରନ୍ତୁ ବା ଡିଜେଲରେ କରନ୍ତୁ ବା ଇଣ୍ଡକ୍ସନରେ କରନ୍ତୁ, ସେ କିଛି ସାହାଯ୍ୟ କରିବ, କିନ୍ତୁ ଆମର ବିଜନେସକୁ ଠିକ୍ ହେବ ନାହିଁ। ଆଉ ଆମେ ବାଧ୍ୟତା ହେଇକରି ହୋଟେଲ ବି ବନ୍ଦ କରିବୁ, କାରଣ ଆମେ ଲୋକଙ୍କୁ ଯଦି ଖାଇବା ନ ଦେଇପାରିବୁ, ଆଉ ସେ ଲୋକ ଆସିବେ କାହିଁକି, ଆମକୁ ଖରାପ ଭାବିବେ କାହିଁକି? ତେଣୁ ଆମେ ଯଦି କିଛି ୟାର ସମାଧାନ ନ ଆସେ, ତେଣୁ ଆମର ସବୁ ହୋଟେଲ ବି ବନ୍ଦ ହେଇଯିବ। ତ ଇଏ ଗୋଟେ ଆଶଙ୍କା କ'ଣ ବହୁତ କଷ୍ଟ ଜିନିଷ ଆସିଲାଣି। କ'ଣ କାଲି ହବ କେହି କହିପାରୁନାହାନ୍ତି, ଆପଣ କହିପାରିବେନି, ମୁଁ କହିପାରିବିନି, ମାନେ କେହି ଏକୁ ଉତ୍ତର ଦେଇପାରୁନାହାନ୍ତି। ଆର ଆମେ ସମୟକୁ ଅପେକ୍ଷା କରୁଛୁ, ଯଦି ଆଜିକାଲି ଭିତରେ କିଛି ଆର ସମାଧାନ ଆସେ ତାହେଲେ ଆମେ ଚଳେଇ ପାରିବୁ, ନଚେତ ଆମେ ଚଳେଇ ପାରିବା କଷ୍ଟ ହବ। ଆମେ ଇଏ କାଠ ଚୁଲିରେ ଆମ ଅଭ୍ୟାସ ନାହିଁ, କୋଇଲାରେ ଅଭ୍ୟାସ ନାହିଁ, ଖାଲି ଗୋଟେ ବିକଳ୍ପ ଭଳିଆ ଧରିବାକୁ ପଡ଼ିବ। ଆଉ ସେ ଡିସ୍ ବି ଆମେ ତିଆରି କରିପାରିବୁନି, ଆମେ ଭାତ, ଡାଲି, ତରକାରୀ, ମାଛ ତରକାରୀ ଏଇ ପ୍ରକାର କରିପାରିବୁ।
ଶ୍ରୀଯୁକ୍ତ ପାତ୍ର, ନର୍ମାଲି ଷ୍ଟକ୍ଟା କେତେ ଦିନ ନଥାଏ? ଯଦି ଆମେ ଦେଖିବା ଯେ 2 ଦିନ ହେଲା ବନ୍ଦ ହେଲାଣି, ତ 2 ଦିନ ହେଲା ବନ୍ଦ ହେଲାଣି, ଆଉ ମ୍ୟାନେଜ କରିବା ସମ୍ଭବ ଆଉ ଗୋଟେ ଦିନ ନା କାଲିଠୁ ଯାହା ଲାଗୁଛି ଯେ କିଛି ପରସେଣ୍ଟ ୟାର ଇମ୍ପାକ୍ଟ ପଡ଼ିବ, ବନ୍ଦ ହେଇଯିବ ହୋଟେଲ ରେଷ୍ଟୁରାଣ୍ଟ?
ଆପଣ ଦେଖନ୍ତୁ, ଯୋଉ ବଡ଼ ବଡ଼ ହୋଟେଲ ମ୍ୟାକ୍ସିମମ୍ 4 ଦିନ 5 ଦିନ ପାଇଁ ଗ୍ୟାସ୍ ରଖନ୍ତି। ଗ୍ୟାସକୁ ଆମେ ଏତେ ହୋଲ୍ଡ କରିପାରିବୁନି ଆଜ ପର ଦ ଫାୟାର ରୁଲ। ତେଣୁ ଆମେ ତାକୁ ଦେଖ, 2 ଦିନ ସରିଲା, ବାହାଘର ସିଜନ ଚାଲିଛି, ଆପଣଙ୍କର ଟୁରିଷ୍ଟ ସିଜନ ଚାଲିଛି, ଆପଣଙ୍କର କନଫରେନ୍ସ ସିଜନ ଚାଲିଛି, ଆମର ସବୁ ବର୍ତ୍ତମାନ ଫୁଲ୍ ପ୍ୟାକ୍ ଅଛି ପୁରୀରେ। ତେଣୁ ତାକୁ କେମିତି ମିଟ୍ କରିବୁ? ଆମର ଦିନକୁ 10-12ଟି ସିଲିଣ୍ଡର ଦରକାର, ତ ଆମକୁ 30-40ଟା ଆମେ ରଖିଛୁ, 3-4 ଦିନ ଯିବ ମ୍ୟାକ୍ସିମମ୍, ଅନ୍ୟମାନଙ୍କର ଦିନେ 2 ଦିନ ବି ଯାଇପାରେ। ତେଣୁ ଖାଲି ରେଷ୍ଟୁରାଣ୍ଟ ନୁହେଁ, ଛୋଟ ଛୋଟ ଜଳଖିଆ ଦୋକାନ ବି ଅସୁବିଧାରେ ପଡ଼ିବେ, କାରଣ ଡୋମେଷ୍ଟିକଟାରେ କଣ୍ଟ୍ରୋଲ ହେଇଯାଇଛି। ତେଣୁ ଭାରି କଷ୍ଟ ଜିନିଷ ଆମେ ଆଗକୁ ଦେଖୁଛୁ, ଭାରି କଷ୍ଟ ଜିନିଷ।
ନିହାତି ନିହାତି।
ଶ୍ରୀଯୁକ୍ତ ପାତ୍ର, ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ସରକାରଙ୍କ ତରଫରୁ ଆପଣମାନଙ୍କୁ ଡାକିକି ଆପଣଙ୍କ ସହିତ କ'ଣ କରାଯାଇପାରିବ, ସଲ୍ୟୁସନ୍ କ'ଣ କିମ୍ବା ଟେମ୍ପୋରାରୀ ଆରେଞ୍ଜମେଣ୍ଟ କ'ଣ କରାଯାଏ, ସେ ନେଇକି କିଛି ଆଲୋଚନା କରାହେଉଛି କି? ପ୍ରଶାସନ କୁହନ୍ତୁ, ସରକାର କୁହନ୍ତୁ, କିଛି ଆଲୋଚନା ହେଇଛି?
ଦେଖନ୍ତୁ, ଆମ HRO ତରଫରୁ ଆମେ ସମସ୍ତଙ୍କୁ ଚିଠି ଲେଖିଛୁ, କେନ୍ଦ୍ରଠୁ ଓଡ଼ିଶାଠୁ ସମସ୍ତେ ଲେଖିଛନ୍ତି। ସେମାନେ ଗୋଟେ କମିଟି ଗଠନ କରିଛନ୍ତି, ଆପଣ ଦେଖିଥିବେ ତିନିଟା ଯୋଉ କମ୍ପାନୀ ଅଛି ତାର ଗଠନ କରିଛନ୍ତି, କିନ୍ତୁ ତାର ନିର୍ଯାସ ଆସି ଯାଏ ଆସିନି। ଆମେ ଆଶା କରୁଛୁ ଆଜିକାଲି କାଲି ପରଦିନ ଭିତରେ ଆସିବ। ଯଦି କାଲି ପରଦିନ ଆସିଲେ ଆମର କିଛି ଅସୁବିଧା ଯଦି କିଛି ନହେଲା,
କିନ୍ତୁ ସରକାର ଆପଣମାନଙ୍କୁ ଡାକି କିଛି ଆଲୋଚନା କରିନାହାନ୍ତି? ଶ୍ରୀଯୁକ୍ତ ପାତ୍ର, ଆପଣମାନଙ୍କ ସହିତ କିଛି ଆଲୋଚନା କରିନାହାନ୍ତି?
ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
କିଛି ଆଲୋଚନା କରିନାହାନ୍ତି ବର୍ତ୍ତମାନ ସୁଦ୍ଧା?
ନାଇଁ, ଆଲୋଚନା ହେଇନି।
ସରକାର ଆଲୋଚନା କରିନାହାନ୍ତି। ଆମ ସହିତ ଶ୍ରୀଯୁକ୍ତ ପବିତ୍ର ମୋହନ ସାହୁ, HP gas distributor ଯୋଡ଼ି ହେଇଛନ୍ତି।
ଆମେ ତ
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଡୋମେଷ୍ଟିକ୍ କ୍ଷେତ୍ରରେ ବି ଲୋକଙ୍କ ଭିତରେ ଗୋଟେ ପ୍ୟାନିକ୍ କ୍ରିଏଟ୍ ହେଉଛି, ଯାହାର ଅଛି ସେମାନେ ବି ଅର୍ଡର କରିଦେଉଛନ୍ତି, ଲମ୍ବା ଲାଇନ୍ ଲାଗୁଛି। ପ୍ରକୃତରେ ସ୍କାରସିଟିଟା ଅଧିକ କେଉଁଠି? କମର୍ସିଆଲ ଡିଷ୍ଟ୍ରିବ୍ୟୁସନ୍ ପୁରା ବନ୍ଦ ହେଇକି ଅଛି କାଲିଠୁ, ଏବଂ ଡୋମେଷ୍ଟିକ୍ର ସ୍ଥିତି କ'ଣ? ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ଆପଣ ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ସାହୁ, ଆପଣ ମୋତେ ଶୁଣିପାରୁଛନ୍ତି?
ହେଲାନି।
ଓକେ, ଯୋଗାଯୋଗ ହେଇପାରୁନି। ଆମେ ଯିବା ଶ୍ରୀଯୁକ୍ତ ବାଲାରାୟଙ୍କ ପାଖକୁ। ଶ୍ରୀଯୁକ୍ତ ବାଲାରାୟ, ଇଏ କେବଳ ଓଡ଼ିଶାରେ ନୁହଁ, ଇଏ ବିଭିନ୍ନ ରାଜ୍ୟରେ ସଙ୍କଟ ଦେଖାଯାଇଛି। ଆପଣ ବାଙ୍ଗାଲୋର କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, କେବଳ ଇଣ୍ଡିଆରେ ନୁହଁ, ଇଣ୍ଡିଆ ବାହାରେ ଅନ୍ୟ କଣ୍ଟ୍ରିରେ ବି ଦେଖାଯାଉଛି, ଜର୍ମାନୀ କୁହନ୍ତୁ, US କୁହନ୍ତୁ, ବିଭିନ୍ନ ଜାଗାରେ। ଆଜି ଯେଉଁ ବିଜେଡ଼ି ଯେଉଁ ଆନ୍ଦୋଳନ କରିଥିଲା, ରାସ୍ତାକୁ ଓହ୍ଲେଇଥିଲା, ପ୍ରକୃତରେ ଆପଣମାନଙ୍କର ଦାବି କ'ଣ? ମାନେ ଯେତେବେଳେ ଗୋଟେ ସଙ୍କଟରେ ସମସ୍ତେ ମିଳିମିଶି ତାର ମୁକାବିଲା କରାହେବ ନା ଆପଣମାନେ ରାଜନୀତି କରିବା ପାଇଁ ରାସ୍ତାକୁ ଓହ୍ଲେଇବେ, ଏ ପ୍ରଶ୍ନ ଆସୁଛି। ପ୍ରକୃତରେ ଡିମାଣ୍ଡ କ'ଣ ଶ୍ରୀଯୁକ୍ତ ବାଲାରାୟ?
ଦେଖନ୍ତୁ, ଆଜି ଆପଣ ଦେଖୁଥିବେ ସାରା ଭାରତ ବର୍ଷରେ, ଆଜି ଦିଲ୍ଲୀରେ କୁହନ୍ତୁ, ଆପଣ ବମ୍ବେରେ କୁହନ୍ତୁ, ମହାରାଷ୍ଟ୍ର, ଚେନ୍ନାଇ, ଯେତେ ସାରା ଭାରତ ବର୍ଷରେ କାଲିଠାରୁ ଆପଣଙ୍କର କମର୍ସିଆଲ ସିଲିଣ୍ଡର ବନ୍ଦ ହେଇଗଲା ଏବଂ ସେଇ ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ପଡ଼ୁଛି। ଆପଣ ଦେଖୁଥିବେ ଯେ ନିଶ୍ଚିତ ଭାବରେ ଗ୍ରାହକମାନେ ଯେତେ ଓଡ଼ିଶାରେ ଛୋଟ ଛୋଟ ଖୁଚୁରା ଦୋକାନ ଅଛି କି ଛୋଟ ହୋଟେଲଟି କରିଛି ଆଉ ରେଷ୍ଟୁରାଣ୍ଟ କରିଛି କି ଯାହା ଜିନିଷ କରିଛି, ନିଶ୍ଚିତ ଭାବରେ ଗ୍ରାହକ ଉପରେ ଏଇଟା ପ୍ରଭାବ ପଡ଼ୁଛି। ଆପଣ ଦେଖନ୍ତୁ, ଏଇଠି ଆମେ କାହିଁକି ଆଜି ରାସ୍ତାକୁ ଆସିଲୁ? ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ କ'ଣ ପାଇଁ ଆସିଲା? ସରକାରକୁ ଚେତେଇବା ପାଇଁ ଆସିଲା ଯେ ଆଗାମୀ ଦିନରେ ଓଡ଼ିଶାର ଲୋକମାନେ କିଭଳି ଭାବରେ ହଇରାଣ ନୁହନ୍ତୁ, ସମସ୍ତେ କିଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ପାଇବେ ଏବଂ କମର୍ସିଆଲ ସିଲିଣ୍ଡର ପାଇବେ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବିଭିନ୍ନ ଇଏ ଯାକ ଅନୁଷ୍ଠାନ କିଭଳି ଭାବରେ ଚାଲିପାରିବ। ତେଣୁ ଆମର କହିବାର ହେଲା, ଯେତେ ତୈଳ କମ୍ପାନୀ ରହିଛନ୍ତି ଏବଂ ଯେତେ ଆପଣଙ୍କର ଏଜେଣ୍ଟ ମାନେ ରହିଛନ୍ତି, LPG କଥା କୁହନ୍ତୁ, ଇଣ୍ଡିଆନ୍ ଗ୍ୟାସ୍ କଥା କୁହନ୍ତୁ, ଯାହା ଯାହା ଜିନିଷ ଅଛି, ସେଇଥିପାଇଁ ନିଶ୍ଚିତ ଭାବରେ ସରକାର ସଜାଗ ରହିବା କଥା ଯେ ସରକାର ସମସ୍ତଙ୍କ ପାଇଁ ଯେଉଁଭଳି ଭାବରେ ଖାଲି ଲୋକ ହଇରାଣ କେମିତି ନୁହନ୍ତୁ ସେ ଚିନ୍ତା କରିବା କଥା। ସେଇଥିପାଇଁ ଆମେ ଆଜି ରାସ୍ତା ରୋକ, ଆମେ ରାଜରାସ୍ତାକୁ ଓହ୍ଲେଇଛୁ ବିଜୁ ଜନତା ଦଳ, ଯେ ସରକାର ଏଇଟାକୁ ଗୋଟେ ତୁରନ୍ତ ଗୋଟେ ସର୍ବଦଳୀୟ ବୈଠକ ଡାକନ୍ତୁ।
ଦଳ ହିସାବରେ ଆପଣମାନଙ୍କ ସଜେସନ କ'ଣ ଶ୍ରୀଯୁକ୍ତ ବାଲାରାୟ? ବିରୋଧୀ ଦଳ ହିସାବରେ ଆପଣ ବି 24 ବର୍ଷ ସରକାରରେ ଅଛନ୍ତି, ଆପଣ ବି ଲୋକଙ୍କ ପାଇଁ କ'ଣ ସଜେସନ ଦେବେ, କେମିତି ମୁକାବିଲା ହେବ, ସଜେସନ କ'ଣ ଆପଣଙ୍କର, ସଜେସନ କ'ଣ?
ନାଇଁ, ଶୁଣନ୍ତୁ, ସଜେସନ ଏବେ ସରକାର ବିଧାନସଭା ଚାଲିଛି ବର୍ତ୍ତମାନ, ସର୍ବଦଳୀୟ ବୈଠକ ମୁଖ୍ୟମନ୍ତ୍ରୀ ଡାକନ୍ତୁ, କିଭଳି ଭାବରେ ସମାଧାନ ହେଇପାରିବ ଇଏ ଗ୍ୟାସ୍ କଥା, କମର୍ସିଆଲ ଗ୍ୟାସ୍ ଏବଂ ଘରୋଇକରଣ ଗ୍ୟାସ୍ କିଭଳି ଭାବରେ ଲୋକ ହଇରାଣ ନ ହେବେ। ଆପଣ ଜାଣିଥିବେ ଯେ ଆଗରେ ମଧ୍ୟ ଯେତେ ହୋଟେଲ ଥିଲା ସେଇଠି ଆପଣଙ୍କର ତସୁ ଭାଟି ଥିଲା, କୋଇଲା ଭାଟି ଥିଲା, କାଠ ଭାଟି ଥିଲା ଏବଂ ସବୁ କରିକି ଚାଲୁଥିଲା। ସରକାର ସେଟାକୁ ଆସ୍ତେ ଆସ୍ତେ ବନ୍ଦ କରିଦେଲେ, ପଲ୍ୟୁସନ୍ ହେବ ବୋଲି ବନ୍ଦ କରିଦେଲେ, ପଲ୍ୟୁସନ୍ ହେବ ବୋଲି ସେଟାକୁ ବନ୍ଦ କରିଦେଇଛନ୍ତି, ମନା ନୁହେଁ। ତେଣୁ ରେଷ୍ଟୁରାଣ୍ଟଟାକୁ ଯଦି ବି ଟୋଟାଲି ବନ୍ଦ ହେଇଯିବ ତାହେଲେ ଓଡ଼ିଶାକୁ ମଧ୍ୟ ଠପ୍ ହେଇଯିବ। ଯୋଉ ଲୋକମାନେ ଏବେ ବର୍ତ୍ତମାନ ବାହାଘର ସିଜନ ଚାଲିଛି, ବର୍ତ୍ତମାନ
ଆମ ସହିତ ତୃପ୍ତିମୟୀ ମ୍ୟାଡ଼ାମ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଯେଉଁ କଥା ଆସୁଛି ଯେ ଆଜି ବିଜେଡ଼ି ରାଜରାସ୍ତାକୁ ଓହ୍ଲେଇଥିଲା, ସେମାନେ କହୁଛନ୍ତି ଲୋକ ହଇରାଣ ହେଉଛନ୍ତି ଏବଂ ଏଇଟା ବି ଦେଖାଯାଉଛି ଯେ କମର୍ସିଆଲ ସିଲିଣ୍ଡରକୁ ନେଇକି ଏବଂ ଡୋମେଷ୍ଟିକକୁ ନେଇକି ବି ଗୋଟେ ପ୍ୟାନିକ୍ କ୍ରିଏଟ୍ ହେଇଛି ଲୋକଙ୍କ ଭିତରେ। ଲୋକ ଆଗୁଆ ବୁକିଂ କରୁଛନ୍ତି ଏବଂ ଯେଉଁଟା 7 ଦିନ 8 ଦିନ ମିଳିବା କଥାରେ ଡେରିରେ ହେଉଛି, ଭଦ୍ରକ ଭଳିଆ ଜାଗାରେ କମ୍ ସପ୍ଲାଏ ହେଉଛି। ତ ଏ ଚିତ୍ର ଲୋକଙ୍କ ଭିତରେ ଅସନ୍ତୋଷ ବି ବଢ଼ୁଛି। ତ ୟାର ସମାଧାନ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି?
ନା, ନିଶ୍ଚିତ ଭାବରେ ଇଏ ଦେଖିବେ ଯଦି ଏ ମିଡିଲ ଇଷ୍ଟର ଯୁଦ୍ଧ ପାଖାପାଖି 11ରୁ 12 ଦିନ ପର୍ଯ୍ୟନ୍ତ ଚାଲିଲାଣି, ଯେଉଁଭଳି ଭାବେ ଗୋଟେ କ୍ରାଇସିସ୍ ହେଉଛି ଅଏଲ୍ ଇଣ୍ଡିଆରେ ବୋଲି ଗ୍ଲୋବାଲି ଏଇଟା ଆମେମାନେ ବୁଝିପାରୁଛେ, ସମସ୍ତେ ଆମେ ଜାଣିପାରୁଛେ କ୍ରୁଡ୍ ଅଏଲ୍ର ସମସ୍ୟା କ'ଣ, ଏଇଟା କେତେ ଇଣ୍ଡିଆରେ ଉତ୍ପାଦନ ହେଉଛି, ପ୍ରଡକ୍ସନ୍ ରେଟ୍ ଆର ଏଠି କେତେ, ଏଠି କନଜମ୍ପସନ୍ ରେଟ୍ କେତେ, ଆମେ ସମସ୍ତେ ସବୁ କିଛି ଜାଣିଛେ। କିନ୍ତୁ ଏଠି ଯେଉଁଭଳିଆ ହୀନ ମାନସିକତା ହେଇକି ହୀନ ରାଜନୀତି କରୁଛନ୍ତି କିଛି ରାଜନୈତିକ ଦଳ, ଯେଉଁ ଫିଅର ମଙ୍ଗରିଂ କରୁଛନ୍ତି, ଗୋଟେ ପ୍ୟାନିକ୍, ମାନେ ଯଦି ଆପଣ ଦେଖିବେ ଫୁଏଲକୁ ଗୋଟେ ପ୍ୟାନିକ୍ ମୋଡ଼ରେ ପଲିଟିକ୍ସ କରୁଛନ୍ତି। ଅନ୍ତତଃ ଏ ଦୃଷ୍ଟିକୋଣରୁ ମୁଁ କହିବି, ଇଏ ଯେତେବେଳେ ବିଶ୍ୱସ୍ତରୀୟ କଥା, ଯେତେବେଳେ ୱାର୍ଲଡ ଗୋଟେ ଧର୍ମ ସଙ୍କଟରେ ପଡ଼ିଛି, ଗୋଟେ ଯୁଦ୍ଧର ପରିବେଶ ସବୁଠି ଗୋଟେ କ୍ରିଏସନ୍ ହେଇଛି, ଆଉ ଅଏଲଟା ନିଶ୍ଚିତ ଭାବେ ଇଏ ଗୋଟେ ବିଶ୍ୱସ୍ତରୀୟ ପ୍ରସଙ୍ଗ। ମୁଁ ତ ବର୍ତ୍ତମାନ କହିବି, ଇମିଡ଼ିଏଟ୍ ଯଦି ଦେଖିବେ, International Energy Agency 400 barrel, ମାନେ 400 ମିଲିୟନ ବ୍ୟାରେଲ ଏଠି ମାନେ ସେ ମାର୍କେଟକୁ ସପ୍ଲାଇ କରିସାରିଲାଣି। ତେଣୁ ଏ କ୍ରାଇସିସ୍ ଆମେ ଯଦି ଦେଖିବା ଓଡ଼ିଶା ସପକ୍ଷରେ, ଆମର ଚିଫ୍ ସେକ୍ରେଟାରୀ ଅନୁ ଗର୍ଗ ବି କହିସାରିଛନ୍ତି, ସମସ୍ତ ରାଷ୍ଟ୍ରୀୟ କମ୍ପାନୀ ଅଏଲର ତାଙ୍କ ସହିତ ବେଶୀ ମିଟିଂ କରିସାରିଛନ୍ତି, ରିଭ୍ୟୁ ମିଟିଂ ନେଉଛନ୍ତି, କିଭଳି ଅଏଲକୁ ମ୍ୟାନେଜମେଣ୍ଟ, ଅଏଲ କ୍ରାଇସିସ୍ ମ୍ୟାନେଜମେଣ୍ଟଟା କିଭଳି ମାନେ ତଳମୂଳ ସ୍ତରକୁ ଆସିବ। ସପ୍ଲାଇରେ କୌଣସି ପ୍ରକାର ଅସୁବିଧା ନାହିଁ, ଷ୍ଟକ୍ ଗଚ୍ଛିତ ଅଛି। ଆପଣଙ୍କୁ ମାନେ ମୁଁ କହିଦେବାକୁ ଚାହୁଁଛି, ପୂର୍ବରୁ ହିଁ କହିସାରିଛନ୍ତି ଅଲରେଡ଼ି 80-90% ଏଠି ଯଦି ଆପଣ ଦେଖିବେ, ମାନେ ଭାୟା ହରମୁଜରେ ସବୁ ଅଏଲ୍ ଗଚ୍ଛିତ ଅଛି। ତେଣୁ କୌଣସି ପ୍ରକାର କ୍ରାଇସିସ୍ ନାହିଁ ଏଠି। ତାଙ୍କ ମେଣ୍ଟାଲିଟି ପୁଅର ହେଇଯାଉଛି କି କ'ଣ, ଇଏ ସମସ୍ୟା କଳାବଜାରୀକୁ ଅଟକେଇବା ପାଇଁ କି ଗୋଟେ ଯଦି ସରକାର ଗୋଟେ ପଦକ୍ଷେପ ନେଲେ, ଯୋଉଟା ନିୟମରେ ହିଁ ଥିଲା, 21 ଦିନରେ ଆପଣ ତାକୁ ଇଏ ରିଫିଲ୍ ପାଇଁ ଆପଣ ଆବେଦନ କରିପାରିବେ 21ରୁ 25 ଦିନ ଭିତରେ। ତେଣୁ କୌଣସି ପ୍ରକାର ଗୋଟେ ଷ୍ଟକ୍ରେ କାଳେ କ୍ରାଇସିସ୍ ଆସିଯାଇଛି ଲୋକମାନଙ୍କ ବିଲକୁଲ ନାହିଁ।
କିଛି ସଙ୍କଟ ନାହିଁ ମ୍ୟାଡ଼ାମ?
ଆପଣ ଯଦି ଦେଖିବେ
ମ୍ୟାଡ଼ାମ, ଆପଣ ଡୋମେଷ୍ଟିକ କଥା କହୁଛନ୍ତି, କିନ୍ତୁ କମର୍ସିଆଲରେ ସଙ୍କଟ ଅଛି, ଏଇଟା ଜଳ ଜଳ ହେଇକି ଦିଶୁଛି ଏବଂ ବନ୍ଦ ଅଛି କାଲିଠୁ। ଏବଂ ଏଠି ପବିତ୍ର ମୋହନ ବାବୁ ବି ଅଛନ୍ତି ଏବଂ ହୋଟେଲ ପୁରା ଇଣ୍ଡଷ୍ଟ୍ରି ୟାର ପ୍ରଭାବିତ ହେବ, ଅଲରେଡି ବିଭିନ୍ନ ରାଜ୍ୟରେ ହେଇସାରିଲାଣି, ମୁମ୍ବାଇରେ,
ବେଙ୍ଗଲୋର। ଆସୁଛି। ଆଜି ଅନୁଗତ ସେଇ the Hotel and Restaurants Association Odisha ଗ୍ରୁପକୁ ସମସ୍ତଙ୍କୁ ହାରକୁ ପୁରା ଡାକିକି ଆଣିକି ବସେଇକି ସେଇ ସମସ୍ୟାର ସମାଧାନ କରିଛନ୍ତି। ଯେତେବେଳେ ଆମେ ଏଠି ବେଶୀ ପ୍ରାୟୋରିଟି ଦଉଛୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସକୁ ଆଉ ହସ୍ପିଟାଲ ଏଜେନ୍ସିଜ ଗୁଡ଼ିକୁ, ଯୋଉ ଗୁଡ଼ିକୁ ମ୍ୟାନେଜମେଣ୍ଟ ଆମେ ତାଙ୍କୁ କରିପାରିବା, ଯୋଉଠି ଆମେ ପ୍ରତିଦିନ ଯେତିକି ପରିମାଣର ତାଙ୍କୁ ସପ୍ଲାଇ ଦଉଥିଲେ, ସିଲିଣ୍ଡର ସପ୍ଲାଇ କରୁଥିଲେ, ସେଥିରେ କିଭଳି ଅଘଟ ମାନେ ଟିକେ ବି କମ୍ ନ ହଉ, ସେଥିପାଇଁ ତାଙ୍କ ସହିତ ଡିସ୍କସନ୍ ହେଇଛି। ଇଏ ଯେଉଁ କୃତ୍ରିମ ଉପାୟରେ ଯେଉଁ କ୍ରାଇସିସ୍ ବୋଲି କହୁଛନ୍ତି, ଇଏ କେବଳ ଗୋଟେ ହୀନ ମାନସିକତା। ଆଜି ବିଜୁ ଜନତା ଦଳ ଦେଖନ୍ତୁ, କାଲି କଂଗ୍ରେସର ଭକ୍ତ ଦାସଙ୍କ ସାଙ୍ଗରେ ବସିକି ଯେତେବେଳେ ଯିଏ କହୁଥିଲେ ଆମେ ସମଦୂରତା ରକ୍ଷା କରିବୁ, କିନ୍ତୁ ଏତେ କୋଳାକୋଳି ହେଇଗଲେ ଯେ ତାହା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଦେଖିଲେ। ଆଉ ଆଜି ବି ଦେଖୁଛନ୍ତି ହୀନ ରାଜନୀତି କରିବା ମାନସିକତା ଆସିଯାଇଛି, ଚା କରୁଛନ୍ତି। ଠିକ୍ ଅଛି, କରନ୍ତୁ, ତାଙ୍କୁ କେହି ବାରଣ କରିବେ ନାହିଁ। ମାତ୍ର ସରକାର ସବୁ ସ୍ତରରୁ ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ହୁଅନ୍ତୁ କି ପେଟ୍ରୋଲିୟମ ମିନିଷ୍ଟର ଆମର ହରଦୀପ ସିଂ ସୁରି ହୁଅନ୍ତୁ, ପୁରୀ ହୁଅନ୍ତୁ, କହିସାରିଛନ୍ତି ଅଲରେଡି।
ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି ସେମାନେ କହୁଛନ୍ତି, ସବୁ କହୁଛନ୍ତି କିଛି ସ୍କାରସିଟି ନାହିଁ, ପ୍ୟାନିକ୍ ହବାର ନାହିଁ, କିନ୍ତୁ ଚିତ୍ର ତ ଆସୁଛି, ସାଂଘାତିକ ଚିତ୍ର ଚାରିଆଡୁ ଆସୁଛି ଏବଂ ହୋଟେଲ ଇଣ୍ଡଷ୍ଟ୍ରି ପ୍ରଭାବିତ ହେଲାଣି ସାରା କଣ୍ଟ୍ରିରେ ଏବଂ ଓଡ଼ିଶାରେ ବି ଏଇ ଅବସ୍ଥା ହେବା ପାଇଁ ଯାଉଛି। ମୁଁ ଆସିବି, ଶ୍ରୀଯୁକ୍ତ ପବିତ୍ର ମୋହନ ସାହୁ ଅଛନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି, ଏଚପି ଗ୍ୟାସର ଡିଷ୍ଟ୍ରିବ୍ୟୁଟର। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନର ସ୍ଥିତି କ'ଣ ଯଦି ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କମର୍ସିଆଲ ଆଉ ଡୋମେଷ୍ଟିକରେ ସ୍କାରସିଟି ନାହିଁ, ଏଟା ମିଛରେ ଗୋଟେ ଗୁଜବ ପ୍ରଚାର କରିକି ସ୍କାରସିଟି କରାଯାଇଛି ନା ପ୍ରକୃତ ସତ କ'ଣ ଏବଂ କମର୍ସିଆଲ ସିଲିଣ୍ଡରର ସ୍ଥିତି କ'ଣ? ଶ୍ରୀଯୁକ୍ତ ସାହୁ।
ନମସ୍କାର। ପ୍ରଥମେ ତ ଏଇ ଯେଉଁ ସଙ୍କଟ ସୃଷ୍ଟି ହୋଇଛି, ଆ ଦ୍ୱାରା ସମସ୍ତେ ଆମେ ଆଫେକ୍ଟେଡ଼ ହେଉଛେ। ଏଇଟା ନା ଡିଷ୍ଟ୍ରିବ୍ୟୁଟରର ଏକୁଟିଆ ସମସ୍ୟା, ନା କନଜ୍ୟୁମର ମାନଙ୍କର ସମସ୍ୟା, ଏଇଟା ମଧ୍ୟ ସରକାରଙ୍କର ଏବଂ ସର୍ବୋପରି ଜନସାଧାରଣଙ୍କର ସମସ୍ୟା। ଯେତେବେଳେ ଗୋଟିଏ ସମସ୍ୟା ସୃଷ୍ଟି ହୋଇଥାଏ, ଆମେ ସମସ୍ତେ ଏକାଠି ତାକୁ ଲଢ଼ିବାର ଅଛି, ତାକୁ ଫାଇଟ୍ ଆଉଟ୍ କରିବାର ଅଛି। ସେଇ ପ୍ରସଙ୍ଗରେ ଆମେ ଆମର ଅଏଲ୍ କମ୍ପାନୀ ମଧ୍ୟ ଆମକୁ ଯେତିକି ସହଯୋଗ ଦେବା କଥା ଦେଇ ଚାଲିଛି। ଅନ୍ତତଃ ଆଜି ପର୍ଯ୍ୟନ୍ତ ଡୋମେଷ୍ଟିକ୍ ସିଲିଣ୍ଡରରେ କୌଣସି ଅସୁବିଧା ହୋଇନାହିଁ। ମାତ୍ର ଯେଉଁ ବାଣିଜ୍ୟିକ ସିଲିଣ୍ଡର ଯେଉଁଟା ଦିଆ ହେଉଥିଲା, ତାକୁ କ୍ଷଣିକ ପାଇଁ 2-4 ଦିନ ପାଇଁ ତା ଉପରେ ଗୋଟିଏ ନିଷେଧ କରାଯାଇଛି ଏବଂ ତାର କେତେ କ୍ୱାଣ୍ଟମ୍ ଆବଶ୍ୟକତା ଅଛି ଦେବା ପାଇଁ, କେଉଁ କେଉଁ ସେକ୍ଟର ତା ଦେହରେ ଯଦି ନ ଦିଆଯିବ ଆଫେକ୍ଟେଡ଼ ହେବେ, ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ କିମ୍ବା ଆପଣଙ୍କର ଇଏ ଶ୍ମଶାନ କ୍ରିମେଟୋରିୟମ କିମ୍ବା ଆପଣଙ୍କର ମେଡ଼ିକାଲ ସେକ୍ଟର କିମ୍ବା ଆପଣଙ୍କର ସାଇଣ୍ଟିଫିକ୍ ରିସର୍ଚ୍ଚ, ଏ ଯେଉଁ ଜିନିଷର ସବୁ ଆମଠୁ ଗୋଟେ ରିପୋର୍ଟ ସେମାନେ ଅଏଲ୍ କମ୍ପାନୀ ସଂଗ୍ରହ କରିଛନ୍ତି। ଯାହା ଆମ ପାଖରେ ଯେତିକି ସୂଚନା ଅଛି, ସେହି ଆମର ଯେଉଁ ଆମଠୁ ଯାହା ନେଇଛନ୍ତି ସୂଚନା, ତାକୁ ସରକାର ତାଙ୍କର ଗଭୀର ଚିନ୍ତନ ଭିତରେ ରଖିଛନ୍ତି। ତା ପାଇଁ କ'ଣ ଗୋଟେ ନିକଟରେ କ'ଣ ଗୋଟେ ବ୍ୟବସ୍ଥାପତ୍ର କରିବେ। ତେଣୁ ଆଜି ସୁଦ୍ଧା ଡୋମେଷ୍ଟିକ୍ ସିଲିଣ୍ଡରରେ କୌଣସି ଅସୁବିଧା
ଶ୍ରୀଯୁକ୍ତ ସାହୁ, ଟିକେ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଯଦି ଆପଣଙ୍କର ମନେ ଅଛି, ଟିକେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣଙ୍କର HP gas distributor ଇଏ ହିସାବରେ ଆପଣଙ୍କଠୁ ଏ ଉତ୍ତର ଜାଣିବା ପାଇଁ ଚାହିଁବି ଯେ ପ୍ରତିଦିନ ରିକ୍ୱାରମେଣ୍ଟ କେତେ ଥାଏ ଏବଂ ମାସେ ତଳେ କେତିକି ଆସୁଥିଲା, ଏବେ କେତେ ଆସୁଛି?
ହଁ, ଆସିବାଟା ଶୁଣନ୍ତୁ, ମୁଁ ମୋରି କ୍ଷେତ୍ରରୁ କହିବି। ମୋର ଆନୁମାନିକ କନଜ୍ୟୁମର ହୋଲ୍ଡିଂ ହେଉଛି 22,000। ମୋତେ ଦିନକୁ ମୋର ସପ୍ଲାଏର ଆବଶ୍ୟକତା ପ୍ରାୟ 600 ସିଲିଣ୍ଡର ଅଛି। ଆଉ ସେ ଅନୁସାରେ ମୁଁ ପ୍ରାୟ ବି ମାସ ଦିନକୁ ଦୁଇଟି ଲୋଡ଼ ହିସାବରେ ପାଇ ଆସୁଛି। ମାତ୍ର ଅସୁବିଧାଟି କେଉଁଠି ଅଛି, ଗୋଟେ ଲୋକ ଆଜି ବୁକିଂ ଗ୍ୟାସ୍ ପାଇଲା ପରେ କାଲି ଯେଉଁ ବୁକିଂ କରିକି ପୁଣି 4 ଦିନରେ ଗୋଟେ ଆଶା କରୁଥିଲା ଯେ ମୋତେ ଆଉ ଗୋଟେ ଗ୍ୟାସ୍ଟା ମିଳିଯିବ, ସେଇଟା ଅବାସ୍ତବ କଥା। ତେଣୁ ସେଇ ଅବାସ୍ତବ ଗ୍ୟାସ୍ଟା ମିଳୁନାହିଁ। ତେଣୁ ଆଜି ଯେଉଁ ଯଦି କିଛି କେହି ଲୋକ କହୁଛନ୍ତି ଯେ ଠିକ୍ ଭାବରେ ସୁରୁଖୁରୁରେ ମିଳୁନି, ତାହେଲେ ସେଇ ଲୋକମାନଙ୍କ ପାଇଁକି ଏଗୁଡ଼ାକ ହେଉଛି। କିନ୍ତୁ ଆମେ ଗୋଟିଏ ଗ୍ୟାସ୍
ନାଇଁ ଶ୍ରୀଯୁକ୍ତ ସାହୁ, ମୁଁ ମୋ ପ୍ରଶ୍ନର ଉତ୍ତରଟା ପାଇଲିନି। ଶ୍ରୀଯୁକ୍ତ ସାହୁ, ମୁଁ ପ୍ରଶ୍ନର ଉତ୍ତରଟା ପାଇଲିନି। ମାସେ ଆଗରୁ ଆପଣଙ୍କ ପାଖକୁ କେତେ ସିଲିଣ୍ଡର ଆସୁଥିଲା ପ୍ରତିଦିନ, ଆଉ ଏବେ କେତେ ଆସୁଛି?
ମୁଁ ମାସକ ଆଗରୁ କହିବି, ଫେବୃଆରୀ ମାସରେ ଯେଉଁ ହାରରେ ମୁଁ ଗ୍ୟାସ୍ ଲୋଡ଼ ପାଉଥିଲି, ମାର୍ଚ୍ଚ ମାସରେ ମଧ୍ୟ ସେଇ ହାରରେ ଲୋଡ଼ ପାଉଅଛି।
ଓକେ, ତାମାନେ ଏଇଟା ଗୋଟେ କ୍ରିଷ୍ଟାଲ କ୍ଲିୟର ହେଇଗଲା ଯେ ଯେତିକି ଆସୁଥିଲା ସେତିକି ଆସୁଛି, ଡୋମେଷ୍ଟିକରେ ସେତିକି ଅଛି। କିନ୍ତୁ ଲୋକ ପ୍ୟାନିକ୍ ହେଉଛନ୍ତି, ଗୋଟେ ଗୁଜବ ତିଆରି ହେଉଛି, ଲୋକ ଭାବି ଦେଉଛନ୍ତି ଯେ ସରିଯିବ। ସେଇଥିପାଇଁ ଯେଉଁ କଥା ଶ୍ରୀଯୁକ୍ତ ସାହୁ କହିଲେ, ଏବଂ ଏଇଟା ଆମ ସମସ୍ତଙ୍କ ଦାୟିତ୍ୱ ଯେ ଆମେ ଗୋଟେ ସଚେତନତା ସୃଷ୍ଟି କରିବା ଯେ ପ୍ୟାନିକ୍ ହୁଅନ୍ତୁ ନାହିଁ ଡୋମେଷ୍ଟିକ୍ ୟୁଜର ମାନେ, ଯେ ସଫିସିଏଣ୍ଟ ସିଲିଣ୍ଡର ଅଛି। ଆମେ ନିୟମ ଅନୁସାରେ 25 ଦିନ, ଆଗରୁ 21 ଦିନ ଥିଲା, ସେଟା 25 ଦିନ ହେଇଛି, ଆପଣଙ୍କୁ 25 ଦିନ ଭିତରେ ମିଳିଯିବ। 25 ଦିନ ତା ପୂର୍ବରୁ ଆମେ ଗ୍ୟାସ୍ ବୁକ୍ କରିକି ଆମେ ଆମ ଭିତରେ ଏ ମାନସିକତା ହେଉଛି ଯେ ଆମେ ଭଲରେ ରହିଯିବା, ଆଉ ଜଣେ କିଏ ନ ପାଉ। ତ ଏ ମାନସିକତାରୁ ଆମକୁ ବାହାରିବାକୁ ପଡ଼ିବ। ଯଦି କିଛି ସଙ୍କଟ ଅଛି ସେ ଦୂର ହେବ, କିନ୍ତୁ ଆମେ ପ୍ୟାନିକ୍ ହେଇକି ବାର ବାର 50ଟା ଅର୍ଡ଼ର କରିଦେଲେ ବିଭିନ୍ନ ନାଁରେ, ତ ସେଇଟା ଗୋଟେ ସେମିତିଆ ସିଚୁଏସନ୍ କ୍ରିଏଟ୍ କରୁଛି। ସିଧାସଳଖ ଯିବା, ଶ୍ରୀଯୁକ୍ତ ରାଜକିଶୋର ପାତ୍ର ଆମ ସହିତ ଅଛନ୍ତି, HRAOର ଉପାଧ୍ୟକ୍ଷ। ଶ୍ରୀଯୁକ୍ତ ପାତ୍ର, ଯେଉଁ କଥା ଆସୁଛି, ଅଲ୍ଟରନେଟିଭ୍ କଥା ଆସୁଛି ଏବଂ କେଉଁଠି ନା କେଉଁଠି ହୋଟେଲ ଇଣ୍ଡଷ୍ଟ୍ରି ଯଦି ପ୍ରଭାବିତ ହୁଏ, ଓବିୟସଲି ଟୁରିଜିମ୍ ଇଣ୍ଡଷ୍ଟ୍ରି ବି ତାର ପ୍ରଭାବ ତା ଉପରେ ପଡ଼ିବ ଏବଂ ଅନେକ ଯେଉଁମାନେ ଡିପେଣ୍ଡାଣ୍ଟ, ମାନେ ହୋଟେଲରେ କାମ କରୁଥିବା ଲୋକଙ୍କଠୁ ଆରମ୍ଭ କରିକି ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଯେମିତି ଆପଣ କହୁଥିଲେ ଷ୍ଟ୍ରିଟ୍ ଭେଣ୍ଡରଙ୍କ କଥା କୁହନ୍ତୁ, ସମସ୍ତେ ପ୍ରଭାବିତ ହେବେ। ତ ୟାର ସଲ୍ୟୁସନଟା କେଉଁଠି ଆପଣ ଦେଖୁଛନ୍ତି ଏବଂ ଏଇଟାକୁ ଆଗରୁ କିଛି କରିଥିଲେ ଏଟାକୁ ଏଡ଼ାଇ ଦେଇ ପାରିଥାନ୍ତା କି?
ଦେଖନ୍ତୁ, ଇଏ ତ ମଧ୍ୟପ୍ରାଚ୍ୟ ଯୁଦ୍ଧ 12 ଦିନ, ଆଜିକି 12 ଦିନ ହେଲା। ଆମେ ବି ଆଶା କରୁଥିଲୁ କିଛି ଗୋଟେ ପ୍ରୋବ୍ଲେମ ହବ, କିନ୍ତୁ ସଡନ 2 ଦିନ ହେଲା ଅର୍ଡର କଲେ ଯେ ଆମେ କମର୍ସିଆଲକୁ କୌଣସି ସିଲିଣ୍ଡର ଦେଇପାରିବୁ ନାହିଁ, ଆମ ପାଖରେ ଷ୍ଟକ୍ ନାହିଁ। ତେଣୁ ଆମର ଯୋଉ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର କହିଲେ ଯେ ଆମକୁ କମ୍ପାନୀ ସେୟା କହିଛି, ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର କଥା ଆମେ ମାନିବୁ, ଆଉ ଆମକୁ ଆକ୍ଚୁଆଲି ଦଉନାହାନ୍ତି। ଆମେ ଆକ୍ଚୁଆଲି ହୋଟେଲରେ 4-5 ଦିନ ପାଇଁ ଷ୍ଟକ୍ ରଖିପାରିବୁ, ଅଧିକା ଷ୍ଟକ୍ ରଖିପାରିବୁ ନାହିଁ।
ତ ଇଏ ଗୋଟେ ଯଦି ଆମକୁ ନ ଦିଅନ୍ତି, ଆପଣଙ୍କର ପର୍ଯ୍ୟଟନ ଶିଳ୍ପ ହଉ, ଯୋଉ ଅଲଗା ଶିଳ୍ପ ହଉ, ପର୍ଯ୍ୟଟନ ପୁରା ନଷ୍ଟ ହେଇଯିବ। ଆପଣଙ୍କର ଆମେ ବୁକିଂ ନେଇପାରିବୁନି। ଯେତିକି ବୁକିଂ ନେଇଛୁ ତାକୁ ତ ଦେଇପାରୁନୁ, ଆଉ ନୂଆ ଆଗରୁ ବୁକିଂ କେମିତି ରଖିବୁ? ତ ଇଏ ପର୍ଯ୍ୟଟନ ଶିଳ୍ପ ମାନେ ଗୋଟେ ଅଲଗା ଷ୍ଟେଜକୁ ପଳେଇ ଆସିବ, ଯାହାକି ଆମେ ଭାବି ବି ପାରୁନୁ। ତ ଏଲପିଜି ନହେଲେ ଆମେ ହୋଟେଲ ଦେଇପାରିବୁନି। ଆପଣଙ୍କ ସେ ଯୋଉ ଆପଣଙ୍କ କାଠ ଚୁଲା, ଇଏ ଚୁଲା ହେଇପାରିବ, କିଛିଟା ଆମକୁ 10%, 15% ସାହାଯ୍ୟ କରିବ, not the 100%। ଆଉ କାରଣ ଆମ ଲୋକ ଅଭ୍ୟସ୍ତ ନାହାନ୍ତି, ଆପଣଙ୍କ ଏଲପିଜି ଛାଡ଼ିକି ଅନେକ କୋଉଥିରେ ଅଭ୍ୟସ୍ତ ନାହାନ୍ତି, ତାକୁ ବି କରିବାକୁ ପଡିବ।
ଶ୍ରୀଯୁକ୍ତ ପାତ୍ର, ଗୋଟେ ତଥ୍ୟ ବି ଆସୁଛି ଯେ ଖାଇବା ରେଟ୍ ସବୁ ବଢ଼ିଲାଣି, ଏଇଟା ସତ ନା ଏଇଟା ଗୋଟେ ଗୁଜବ? ଖାଇବା ରେଟ୍ ବଢ଼ିଲାଣି, ଗ୍ୟାସ୍ ନାହିଁ, ଅଳ୍ପ ଅଳ୍ପ ଆଇଟମରେ ଅଧିକ ରେଟ୍ ନେଉଛନ୍ତି, ଏଇଟା ଆସୁଛି। ପ୍ରକୃତରେ ଏଇଟା ସତ ନା ଏଇଟା ଗୋଟେ ଗୁଜବ?
ଆପଣ ମୁଁ ନାଇଁ, ଆମର ର ମେଟେରିଆଲ ରେଟ୍ ବଢିଲାଣି। ଆପଣଙ୍କର ଯୋଉ ଫ୍ରିଡମ ଅଏଲ ବା ଯୋଉ ଆପଣଙ୍କର ସନଫ୍ଲାୱାର ଅଏଲ ପ୍ରାୟ 10 ଟଙ୍କା ଟୁ 12 ଟଙ୍କା ପର କେଜି ବଢିଗଲାଣି। ଆଉ ଆପଣଙ୍କର କିଛି ମାତ୍ରାରେ ଆଉ ସବୁ ଟଙ୍କା, 2 ଟଙ୍କା, 4 ଟଙ୍କା ଲେଖା ବଢିଛି। କିନ୍ତୁ ଆମେ ଆପଣଙ୍କ ଯୋଉଟା ପେଟ୍ରୋଲିୟମ ଯୋଉ ବାହାରେ ଧରନ୍ତୁ, ଆପଣଙ୍କର ହୋଟେଲରେ ଆମର ପାନିଆ ଦରକାର ହଉଛି, ବ୍ରଶ ଦରକାର ହଉଛି, ସେ ତ 22% ବଢିଗଲାଣି 2 ଦିନ ଭିତରେ। ତ ଏସବୁ ଖର୍ଚ୍ଚ ଆମର ବହୁତ ଅଧିକା ଆସିଯିବ, ଆମର ଇନକମ୍ ବି ରହିବନି। ତ ଆମେ କେମିତି ଚଳେଇବୁ, କଣ କରିବୁ, ସେ ଭଗବାନ ଜାଣିଛନ୍ତି। ଆଉ ଆମେ କାହାକୁ ଦୋଷ ଦେବା? ମଧ୍ୟପ୍ରାଚ୍ୟ ଯୁଦ୍ଧ ତ ଆମ ଭାରତ ହାତରେ ନାହିଁ।
ଓକେ, ଶ୍ରୀଯୁକ୍ତ ପାତ୍ର, ଯଦି ଗୋଟେ ଆମେ ଆନୁମାନିକ ଯଦି ହିସାବ କରିବା, ଯଦି ଗୋଟେ ତଥ୍ୟ ଆପଣଙ୍କୁ ମୁଁ ଜାଣିବା ପାଇଁ ଚାହିଁବି, ଲୋକଙ୍କ ଭିତରେ ବି ଏ ଇଣ୍ଟରେଷ୍ଟ ଥିବ, ଜାଣିବା ପାଇଁ ଚାହୁଁଥିବେ ଯେ ଯଦି ଆମେ ଓଡ଼ିଶା କଥା କହିବା, ତାହେଲେ ଯେଉଁ ହୋଟେଲ ଇଣ୍ଡଷ୍ଟ୍ରି କୁହନ୍ତୁ, ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଷ୍ଟ୍ରିଟ୍, ଏଇଟା ଆନୁମାନିକ କେତେ ଲୋକ ଏହା ଦ୍ୱାରା ପ୍ରଭାବିତ ହେବେ?
ଦେଖନ୍ତୁ, ଆମର ଓଡ଼ିଶାରେ ମୋର ଯେତିକି ଲୋକ ଜାଣନ୍ତି, ଯେତିକି ହୋଟେଲ ରେଷ୍ଟୁରାଣ୍ଟ ଅଛି, more than 75,000 people directly involve. Indirectly ପୁରା ଆହୁରି 20-25 ହଜାର ଅଛନ୍ତି। ତେଣୁ ଏଇଟା ଭାରି ଗୋଟେ ବିଶୃଙ୍ଖଳା ହେଇଯିବ।
କରେକ୍ଟ, ବିଶୃଙ୍ଖଳା ହେଇଯିବ ଏବଂ ରୋଜି ରୋଟିର କଥା, ତା ସହିତ ଇଣ୍ଡଷ୍ଟ୍ରି କଥା, ତା ସହିତ ଟୁରିଜିମ୍ କଥା। ଶ୍ରୀଯୁକ୍ତ ବାଲାରେ, ଏଇ ଯେଉଁ କଥା ଆସୁଛି, ଇଏ ଗୋଟେ ଯୁଦ୍ଧ ହେଉଛି ଏବଂ ଯୁଦ୍ଧ ବେଳେ ଏମିତି ସିଚୁଏସନ୍ ହଠାତ୍ ଆସିପାରେ। ତ ସମସ୍ତଙ୍କ ଆମର ଦାୟିତ୍ୱ, ମୋ ଦାୟିତ୍ୱ କୁହନ୍ତୁ, ଗୋଟେ ଗଣମାଧ୍ୟମର ହିସାବରେ ହୁଅନ୍ତୁ, ଆମେ ଯେଉଁମାନେ ପ୍ୟାନେଲିଷ୍ଟ ବସୁଛୁ ସମସ୍ତଙ୍କ ଦାୟିତ୍ୱ, ବିରୋଧୀ ଦଳ ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ, ସମସ୍ତେ ନିଜ ଦାୟିତ୍ୱଟାକୁ ଠିକ୍ ଭାବେ ନିଭାଇବାର ଆବଶ୍ୟକତା ଅଛି। ତ ଯେଉଁ ଆୱାରନେସଟା କ୍ରିଏଟ୍ କରିବାର ଅଛି, ତ ଏଥିରେ ବି ଆପଣଙ୍କ ଦଳର ଗୋଟେ ବଡ଼ ଭୂମିକା ଅଛି। ଏଇଟାକୁ ଆପଣ ସ୍ୱୀକାର କରୁଛନ୍ତି ଯେ ହୋର୍ଡିଂ ନ କରନ୍ତୁ, ଅଧିକ ଅର୍ଡ଼ର ନ କରନ୍ତୁ, ତ ଏଇଟା ବି ତ ଦାୟିତ୍ୱ ଅଛି ନା, ସେ ଦିଗରେ ବି କାମ କରିବାର ଆବଶ୍ୟକତା ଅଛି। ଠିକ୍ ଅଛି, ବିରୋଧୀ ଦଳ ହିସାବରେ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇବେ, ଏଥିରେ ମୋର କିଛି ଦୁଇ ମତ ନାହିଁ ବା କେହି ଦୁଇ ମତ ପ୍ରକାଶ କରୁନାହାନ୍ତି, କିନ୍ତୁ ଏଇଟା ବି ଆପଣମାନଙ୍କର କାମ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ଏଇଠି କାହାର, ଏଇଠି କଂଗ୍ରେସ କି ବିଜେପି କି ବିଜେଡି କଥା ନୁହେଁ, ଏଇଟା ସାରା ଭାରତ ବର୍ଷରେ ଦେଖୁଛନ୍ତି ଲୋକ। ଯେଉଁ କଥା ଆପଣଙ୍କର ପାତ୍ର ଏବଂ ସାହୁ ବାବୁ ଯେଉଁ କଥା କହିଲେ, ଗ୍ୟାସରୁ ଯେଉଁ ଆସିଛନ୍ତି, ସେମାନେ କ'ଣ କହିଲେ? କମର୍ସିଆଲ ସିଲିଣ୍ଡରକୁ ତାଙ୍କ କମ୍ପାନୀ ବନ୍ଦ କରିଛି, ଗଲା 2 ଦିନ ହେଲା କମର୍ସିଆଲ ସିଲିଣ୍ଡରକୁ ଆଉ ଦିଆଯିବ ନାହିଁ। ହେଲେ କମ୍ପାନୀ ଯେତେବେଳେ ବନ୍ଦ କରିଦେଲା ଚିଠି କରିକିରି, ସେ ନିଶ୍ଚିତ ଭାବରେ ସରକାରଙ୍କ ସହିତ ଆଲୋଚନା କରିଥିବ, କ'ଣ ପାଇଁ ବନ୍ଦ କରିବା ପାଇଁ ଚିଠି ଦେଲେ? ସେଇଥିପାଇଁ ଆଜି କମର୍ସିଆଲ ସିଲିଣ୍ଡର ଯଦି ବନ୍ଦ ହେଇଗଲା, ସାରା ଓଡ଼ିଶାରେ ସମସ୍ତଙ୍କ ଜାଗାରେ ଆପଣ ଯାଇକି ଦେଖନ୍ତୁ, ଯେଉଁମାନେ ବେପାର ବିଜନେସ୍ କରୁଛନ୍ତି, ସବୁ କ୍ଷେତ୍ରରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଏଟା କେହି ମଧ୍ୟ ଅଟକେଇ ପାରିବେ ନାହିଁ। ଆମେ ମଧ୍ୟ କହୁଛୁ ଯେ ସିଲିଣ୍ଡର ନିଶ୍ଚିତ ଭାବରେ ଲୋକ ପେନିଟ ନୁହନ୍ତୁ, ଯେ ସମସ୍ତଙ୍କୁ ଘରୋଇକରଣ ସିଲିଣ୍ଡର ଅଛି, ସମସ୍ତେ ପାଆନ୍ତୁ। ତା ସାଥେ ସାଥେ କମର୍ସିଆଲ ସିଲିଣ୍ଡର ଯଦି ଆମେ ଦେବା ନାହିଁ କି ତା ପାଇଁ କିଛି ଆମେ ଆଲୋଚନା କରିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ ପ୍ରଭାବ ପଡ଼ିବ। ସେ ଯୋଉ କଥା ପାତ୍ର ବାବୁ, ସାହୁ ବାବୁ କହୁଥିଲେ। ତେଣୁ ଆମର ଅନୁରୋଧ ରହିବ, କେନ୍ଦ୍ର ସରକାରକୁ ଅନୁରୋଧ ରହିବ, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ ରହିବ ଯେ ତୁରନ୍ତ କିଭଳି ଭାବରେ ଏଇଟାକୁ ସମାଧାନ ହେଇପାରିବ, ଆପଣଙ୍କର ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆକୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଯୋଉ ଯୋଉ କମ୍ପାନୀର ଆସୁଛି ତୁରନ୍ତ ସେମାନଙ୍କୁ ଲୋକଙ୍କ ପାଖକୁ ଆସିକିରି କମର୍ସିଆଲ ସିଲିଣ୍ଡର କିଭଳି ଭାବରେ ପହଞ୍ଚାଇ ପାରେ ତାକୁ ପଦକ୍ଷେପ ନିଅନ୍ତୁ ପ୍ରଧାନମନ୍ତ୍ରୀ।
ଓକେ, ପଦକ୍ଷେପ ନିଆଯାଏ। ମ୍ୟାଡ଼ାମ୍, କଥା ଆସୁଛି ଯେ ହୋର୍ଡିଂର ଆସୁଛି, କଥା ଆସୁଛି, ତା ସହିତ ଲୋକଙ୍କ ଭିତରେ ପ୍ୟାନିକ୍ ହେଉଛି, ଏ ଦିଗରେ ଆହୁରି ଆୱାରନେସ୍ର ଆବଶ୍ୟକତା ଅଛି, ଆହୁରି ରେଡ୍ର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗୋଟେ ଭ୍ୟୁ କହୁଛି। ଏଇଟା ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ୍ ମିନିଷ୍ଟର ତରଫରୁ ଆସିଥିଲା that the 80 to 90% of Oil India imports via Hormuz Strait before war, but due to war it was closed. ବର୍ତ୍ତମାନ ଆପଣ ଦେଖିବେ ଯଦି ଆମର ଡିପାର୍ଟମେଣ୍ଟର ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଏ ଶର୍ମା, ସୁଜାତା ଶର୍ମା, ସିଏ କହିସାରିଲେଣି ଦୁଇଟା ବ୍ୟାରେଲ ବି ଆସି ପହଞ୍ଚି ଗଲାଣି। ଯେଉଁଭଳି ଭାବେ ପ୍ୟାନିକ୍ ହେଉଛନ୍ତି, ମୁଁ ଭାବୁଛି ଏସବୁର ପ୍ୟାନିକ୍ର ଆବଶ୍ୟକତା ହିଁ ନାହିଁ। ଇଏ କିଛି ଯଦି ଆପଣ କ୍ରାଇସିସ୍ ମାନେ ଲୋକଙ୍କ ଭିତରେ ଗୋଟେ ଯେଉଁ ଫିୟରନେସ୍ କ୍ରିଏଟ୍ ହେଇଯାଉଛି, ଆମେ ପାଇବାନି, ଆମେ ଯଦି ଗୋଟେ ସିଲିଣ୍ଡର, ଯାହାର ଦୁଇଟା ବି ସିଲିଣ୍ଡର ରହୁଛି ନା, ସେ 4 ଦିନ ପରେ ଆଉ ଗୋଟେ ସେ ଅର୍ଡର ଦେଇ ଦେଉଛନ୍ତି ମାନେ ରିଫିଲ୍ ପାଇଁ। ତ ସେଇଟା ହିଁ ମାନେ କାରଣ ହେଉଛି ଯେଉଁ ଯେତେବେଳେ ନଉନି, ଯେତେବେଳେ ଗୋଟେ 20-21 ଦିନର ମାନେ ଟିଭି ମାଧ୍ୟମରେ, ଗଣମାଧ୍ୟମରେ ପ୍ରଚାର ହେଉଛି ଯେ 25 ଦିନ ପରେ ଫର୍ଦର ବୁକିଂ କରାଯିବ। ତେଣୁ ଏମାନେ ଏସବୁ ପ୍ୟାନିକ୍ର ଏସବୁ ଘଟଣା ଆପଣ ଚିତ୍ର ଦେଖୁଛନ୍ତି। ହଁ, ନିଶ୍ଚିତ ଭାବରେ ₹60 and ₹119 ବଢ଼ିଛି କମର୍ସିଆଲ ଗ୍ୟାସେସରେ। ଏଇଟା ତ ସ୍ୱାଭାବିକ କଥା। କ୍ରୁଡ୍ ଅଏଲର ଯେତେବେଳେ ସେପଟେ ରେଟ୍ ବଢ଼ୁଛି, ବ୍ୟାରେଲ ପିଛା ଏଠି ବଢ଼ିବା ସ୍ୱାଭାବିକ। ତେଣୁ ଇଏ କାହା କଣ୍ଟ୍ରୋଲ ଅଧୀନରେ ଯଦି ନାହିଁ, କିନ୍ତୁ ଏଇଟା ବି ଗୋଟେ ନିଶ୍ଚିତ ଭାବେ ଆମେ ଜାଣି ରଖିବା ଉଚିତ ଯେ ଭାରତ ବର୍ଷରେ ଯଦି 31.31.31 something ଅଛି ଆମର, ସମସ୍ତେ ୟୁଜ୍ କରୁଛନ୍ତି। ଭାରତ ବି ତାର ପ୍ରଡକ୍ଟିଭିଟି ହିସାବରେ 12% ଗ୍ୟାସ୍ ପ୍ରଡକ୍ସନ୍ କରିପାରୁଛି। 18% ପାଇଁ ଆମେ ବାହାର ରାଜ୍ୟ, ବାହାର ଦେଶ ଗୁଡ଼ିକ ଉପରେ ନିର୍ଭରଶୀଳ କରୁଛେ। କିନ୍ତୁ ଏ ସବୁଥିରେ ବି ଆମର ଯାହା ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ୍ କହିସାରିଛନ୍ତି, ଅସୁବିଧାର କୌଣସି ମାନେ ଦେଖାଯାଉନାହିଁ। କିନ୍ତୁ ଯେହେତୁ ଯୁଦ୍ଧ ଘମାଘୋଟ ଲାଗିଛି ଆଉ ତୈଳ ମାନେ ତୈଳ ଗଚ୍ଛିତ ଦେଶ ଗୁଡ଼ିକ ଲାଗିଛନ୍ତି, ତେଣୁ ସେ ସବୁକୁ ଚିନ୍ତାକୁ ନେଲାବେଳେ ଯାହା ଆମେ ଦେଖିବା, ଆମ ପରିପ୍ରେକ୍ଷୀରେ ଭାରତ ବହୁତ ପରିମାଣରେ ସୁରକ୍ଷିତ ଅଛି। ବର୍ତ୍ତମାନ ତ ଆସିଗଲାଣି।
ମ୍ୟାଡ଼ାମ, ଯୋଉ ଉପଭୋକ୍ତା ମାନେ ପ୍ୟାନିକ ହଉଛନ୍ତି, ଆମେ ସମସ୍ତେ କହୁଛେ, କିନ୍ତୁ ଆମେ ନିଜେ ପ୍ୟାନିକ ଅଛେ।
ହଁ, 40ରୁ 41 ଦେଶ ମଧ୍ୟ ନିଶ୍ଚିତ ଆପଣ ଦେଖିବେ।
ଏବଂ ଆପଣମାନେ ଯେତେ ଯୋଉମାନେ ଅଛନ୍ତି, ଯୋଉମାନେ ବ୍ୟୁରୋକ୍ରାଟ୍ସ କୁହନ୍ତୁ, ନେତା କୁହନ୍ତୁ, ସେମାନେ ମୁଁ ପୁରା ସିଓର ସେମାନେ ସବୁ ଏମିତି କରୁଥିବେ। ସେମାନେ ନିଜେ କିଣିକି ଆଣିକି ରଖିଦେଇକି ଷ୍ଟକ୍, ସେମାନେ ଆସିକି କହିବେ ଯେ ନାଇଁ, ପାନିକ ହୁଅନ୍ତୁନି, ଷ୍ଟକ୍ ରଖନ୍ତୁନି, କିନ୍ତୁ ସେମାନେ ଆଗ ତାଙ୍କର ବ୍ୟବସ୍ଥା କରିଦେଇଥିବେ। ଏଇଟା ପୁରା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ତ ଯୋଉମାନେ କମନ ଲୋକ, ତାଙ୍କ ମନରେ ତ ଆଶଙ୍କା ଆସିବ ଯେ ଯୁଦ୍ଧ ହେଉଛି, ପେଟ୍ରୋଲ ରେଟ୍ ବଢ଼ିଯିବ, ଡିଜେଲ ରେଟ୍ ବଢ଼ିଯିବ, ଗ୍ୟାସ୍ ରେଟ୍ ବଢ଼ିଯିବ, ତ ତାଙ୍କ ମନରେ ଏଇଟା ଆସିବା ସ୍ୱାଭାବିକ।
ଇଏ ଦାବା
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି। ଆପଣଙ୍କ ଦୀର୍ଘ ଦିନର ଅଭିଜ୍ଞତା ନିହାତି ଥିବ। ଆପଣଙ୍କୁ କ'ଣ ଲାଗୁଛି, ସ୍ୱାଭାବିକ ହେବା ପାଇଁ ଆଉ କେତେ ଦିନ ଲାଗିବ? ଆମ ପାଖରେ ଆଉ କିଛି ଅଲ୍ଟରନେଟିଭ୍ ଅଛି କି? ରଷିଆରୁ ଆସିବାର ଅଛି, ଅନ୍ୟ ଜାଗାରୁ ଆସିବାର ଅଛି? ୟାର ସଲ୍ୟୁସନ୍ କେତେ?
40ଟି ଦେଶ ଏକ୍ସପାଣ୍ଡ କଲେଣି ଏସବୁ ଜିନିଷକୁ।
ଶ୍ରୀଯୁକ୍ତ ସାହୁ।
ସାର୍, ଏଇଟା ତ ସରକାରଙ୍କ ବିଷୟ, ମୁଁ ସେ କଥା କହିପାରିବିନି। ତାଙ୍କର ଫରେନ୍ ଆଫେୟାର୍ସ କ'ଣ, କେଉଁ ଲବିରେ ଯାଉଛନ୍ତି, କେମିତି ଇମ୍ପୋର୍ଟ କରିବେ, ସେ କଥା ମୁଁ କହିପାରିବିନି। କିନ୍ତୁ ଦୀର୍ଘ ଦିନର ଅଭିଜ୍ଞତାରୁ ମୁଁ ଏତିକି କହିବି, ଯଦି ଏଇଟା ଗୋଟେ ବନ୍ୟା ହେଇଥାନ୍ତା କିମ୍ବା ବାତ୍ୟା ହେଇଥାନ୍ତା, ଆମେ କହିପାରନ୍ତୁ ଯେ ଏତିକି ଦିନ ଭିତରେ ଏଇଟା ସୁଧୁରିଯିବ। ତେଣୁ ଆମେ ସମସ୍ତେ ଗୋଟେ ଆଶାବାଦୀ ହୋଇକି ଚାହିଁବା ଯେତେ ଶୀଘ୍ର ମଧ୍ୟପ୍ରାଚ୍ୟର ଏ ସିଚୁଏସନଟା ଓଭର ହେଉ ଏବଂ ଆମେ ସୁରୁଖୁରୁରେ ସବୁ ଜିନିଷ ପାଉ। ଏଇଟା ଆମ ସମସ୍ତଙ୍କ ପାଇଁକି ମଙ୍ଗଳକାରୀ ହେବ।
ଶ୍ରୀଯୁକ୍ତ ସାହୁ, ଶେଷ ରିଆକ୍ସନ। ହୋର୍ଡିଂ ହେଉଛି କି? ହୋର୍ଡିଂ ହେଉଛି, ଅଭିଯୋଗ ବି ଆସୁଛି, ରେଡ୍ କରୁଛି ଯୋଗାଣ ବିଭାଗ, ହୋର୍ଡିଂ ହେଉଛି?
ହୋର୍ଡିଂ ହଉନି। ଆପଣଙ୍କୁ ଗୋଟେ କଥା ମୁଁ କ୍ଲିୟର କହୁଛି, ଗୋଟେ ଡିଷ୍ଟ୍ରିବ୍ୟୁଟର କେତେ ଗ୍ୟାସ୍ ରଖିପାରିବ, ସେଇଟାର ଗୋଟେ ଫ୍ଲୋର ଷ୍ଟକ୍ ଥାଏ। ଆମ ପାଖରେ ଆଟ୍ ଏ ଟାଇମ୍ ଆମ ଗୋଡାଉନର କ୍ୟାପାସିଟି 500 ସିଲିଣ୍ଡର କିମ୍ବା 600 ସିଲିଣ୍ଡର କିମ୍ବା 700 ସିଲିଣ୍ଡର, ଯାହାକି ଆମେ ରଖିପାରିବୁ, ଯାହାକି ଗୋଟିଏ ଦିନର ବି ସପ୍ଲାଏ ପାଇଁକି ସିଏ ସଫିସିଏଣ୍ଟ। ତେଣୁ ହୋର୍ଡିଂର ମାନେ କୌଣସି ପ୍ରଶ୍ନ ବି ନାହିଁ। ଯଦି ମୁଁ ଗୋଟେ ଗ୍ରୋସରୀ ଜିନିଷ ଭଳି ଗୋଟେ ଗୋଡାଉନ୍ ଥାନ୍ତା, ମୁଁ 10 10ଟା ଟ୍ରକ୍ ରଖିପାରିବି, ତାହେଲେ ସେଠି ହୋର୍ଡିଂର ଆମେ ରଖିପାରିବୁନି। ଯେତିକି ସିଲିଣ୍ଡର ପାଇବୁ ସେତିକି ଏମ୍ଟି ଫେରେଇବୁ। ଯଦି ଏମ୍ଟି ଜେନେରେସନ ନାହିଁ, ଆମ ପାଖକୁ ଲୋଡ ଆସିବନି। ତେଣୁ ହୋର୍ଡିଂଟା କଥା, କ୍ରାଇସିସ୍ ସମୟରେ ସମସ୍ତେ ଚାହାନ୍ତି
ତାହେଲେ ଯୋଗାଣ ବିଭାଗ ଯୋଉ ରେଡ୍ କରୁଛି- ଶ୍ରୀଯୁକ୍ତ ସାହୁ, ଯୋଗାଣ ବିଭାଗ ଯୋଉ ରେଡ୍ କରୁଛି ତାର ଆଧାରଟା କ'ଣ? ଯୋଗାଣ ବିଭାଗ ଗତକାଲି ଭୁବନେଶ୍ୱର ବିନା ଜାଗାରେ ରେଡ୍ କରିଥିଲା, ତ ରେଡ୍ର ଆଧାର କ'ଣ? ଯଦି ଆପଣ ଯୋଉ ଟେକ୍ନିକାଲ କଥା କହୁଛନ୍ତି, ଯଦି ସମ୍ଭାବନା ନାହିଁ, ତାହେଲେ ଯୋଗାଣ ବିଭାଗ ରେଡ୍ କାହିଁ କରୁଛି?
ଭୁବନେଶ୍ୱରରେ ଆଜ୍ଞା, ଭୁବନେଶ୍ୱରରେ ହୁଏତ ଆମେ ଅଧିକୃତ ଡିଷ୍ଟ୍ରିବ୍ୟୁଟର ଅଛୁ 30 ଜଣ, କିନ୍ତୁ ବାହାରେ ଛୋଟିଆ ଛୋଟିଆ ଦୋକାନ କରି ଗ୍ୟାସ ଫିଲିଂ କରି ଯୋଉ ବିକୁଛନ୍ତି, ତାଙ୍କ କଥା ତ ଆମେ କହିପାରିବୁନି। ସେମାନେ କୋଉଠୁ ପାଉଛନ୍ତି, କେମିତି ପାଉଛନ୍ତି, କି ଦୂର ଏରିଆରୁ ଆଣୁଛନ୍ତି, କୋଉ ଅଞ୍ଚଳରୁ ଆଣୁଛନ୍ତି, ସେ କଥା ଆମେ କହିପାରିବୁନି।
ସେମାନେ ତ ଆପଣମାନଙ୍କଠୁ ନଉଥିବେ ନା?
କିନ୍ତୁ ଭୁବନେଶ୍ୱରରେ ଆମର ଯୋଉ ଅଛନ୍ତି, ଆମେ
ଶ୍ରୀଯୁକ୍ତ ସାହୁ, ସେମାନେ କ'ଣ ଆପଣମାନଙ୍କଠୁ ନଉନାହାନ୍ତି?
ହଁ, ଆପଣ ଯେତେବେଳେ ବୁକିଂ କରିବେ, ଆପଣ ଆପଣଙ୍କ ମୋବାଇଲରୁ ବୁକିଂ କଲେ, ଡିଜିଟାଲ ବୁକିଂ କଲେ, ଆପଣଙ୍କ ପାଖକୁ OTP ଗଲା। ଆମେ ଯେତେବେଳେ ଆପଣଙ୍କ ଘରେ ସପ୍ଲାଏ ଦେଲୁ, ଆପଣ ଆମକୁ OTP ଦେଲେ, ଏଇଟା ଏନସିଓର ହେଇଗଲା ଯେ ଯେଉଁ ଟାର୍ଗେଟେଡ ଡେଲିଭରି ହେଲା। ତାପରେ କ'ଣ ହବ, ଆମେ ଆଉ ସେପଟରେ ଆମେ ତ ଆଉ କହିପାରିବୁନି।
ନାଇଁ, ଯୋଉ ଆପଣ ଯୋଉ ଖୁଚୁରା କଥା କହୁଛନ୍ତି, ସେମାନେ ସିଲିଣ୍ଡର କୋଉଠୁ ଆଣୁଛନ୍ତି?
କି ତା ପାଇଁ ଆମେ ପୋଲିସିଂ କରିପାରିବୁନି।
ସେମାନେ ଏଇଟା ସବୁ କୋଉଠୁ ଆଣୁଛନ୍ତି? ସେମାନେ ତ ନିଜେ ପ୍ରଡକ୍ସନ କରୁନାହାନ୍ତି ନା, ସେ ତ ଆପଣମାନଙ୍କଠୁ ନଉଥିବେ।
କହୁଛନ୍ତି, ଆପଣ ତାକୁ ଅନୁସନ୍ଧାନ କରନ୍ତୁ।
ନିହାତି ଏଇଟା ଯୋଗାଣ ବିଭାଗ କରୁଛି ମ୍ୟାଡ଼ାମ, ୟା ଉପରେ ବି ରୋକ ଲାଗିବା କଥା।
ନାଇଁ, ନାଇଁ।
ଯୋଉ ହୋର୍ଡିଂ ହଉଛି, ଯୋଗାଣ ବିଭାଗ ରେଡ୍ କରୁଛି, କିନ୍ତୁ ଆହୁରି ଅଧିକରେ ହେବା କଥା।
ନିଶ୍ଚିତ ଭାବରେ, ଯେଉଁ ଭାବେ ଆପଣ ଦେଖନ୍ତୁ, ଗୋଟେ ବନ୍ୟା ସାଧାରଣ କିଛି ବି ଯଦି ଟିଭିରେ ଦେଖିଲେ, ଟିଭି ଗଣମାଧ୍ୟମରେ ଦେଖିଲେ, ବନ୍ୟାଟେ ଆସୁଛି, ବାତ୍ୟାଟେ ଆସୁଛି, ଆଳୁ ପାଇଁ କିଭଳି ଲୋକ ଯାଇକି ଲାଇନ୍ ଲଗାନ୍ତି, ତ ଏ ସବୁଥିରୁ ତ ଗ୍ୟାସ୍ ସିଲିଣ୍ଡର ବହୁତ ଜରୁରୀ ଜିନିଷ। ତେଣୁ ଯେଉଁଭଳି ଭାବେ କଳାବଜାରୀକୁ ଅଟକାଇବା ପାଇଁ ଯେଉଁଭଳି ଖାଦ୍ୟ ଯୋଗାଣ ହଉ, ଖାଉଟି କଲ୍ୟାଣ ବିଭାଗ ହଉ, ନିଶ୍ଚିତ ସଚେତନ ଅଛନ୍ତି, ମନ୍ତ୍ରୀମାନେ ସଚେତନ ଅଛନ୍ତି। କୌଣସି ପ୍ରକାର କଳାବଜାରୀ ନ ହଉ, ମାର୍କେଟରେ ଜିନିଷ ଉପଲବ୍ଧି ଅଛି। ଯଦି କିଛିଟା ଡ୍ୟୁରେସନ୍ ଦିଆହେଇଛି ବୁକିଂ ପାଇଁ, ସେଥିପାଇଁ ପ୍ୟାନିକ୍ ନ ହୁଅନ୍ତୁ। ଆଉ ମୁଁ ନିଶ୍ଚିତ ଭାବରେ ତ ଶ୍ରୀଯୁକ୍ତ ସାହୁଙ୍କ କଥାକୁ ସାଲ୍ୟୁଟ୍ କରିବି ଯେ ଏଠି କୌଣସି ପ୍ରକାର କ୍ରାଇସିସ୍ ଦେଖାଯାଉନି, କାରଣ ଫେବୃଆରୀ ମାସରେ ଏବଂ ମାର୍ଚ୍ଚ ମାସରେ ସେ ସମ୍ପୂର୍ଣ୍ଣ ରୂପେ ତାଙ୍କ ଲୋଡ଼ିଂ ପାଇଛନ୍ତି। ତାଙ୍କର ଯେତିକି ଗ୍ୟାସ୍ର ଆବଶ୍ୟକତା, ସିଲିଣ୍ଡର ଆବଶ୍ୟକତା, ତାଙ୍କ ଡିଷ୍ଟ୍ରିବ୍ୟୁଟରସିପ୍କୁ ସେତିକି ଯାଇଛି। ତେଣୁ ନିଶ୍ଚିତ ଭାବରେ କୌଣସି ଦିଗରେ କ୍ରାଇସିସ୍ ନାହିଁ, କିନ୍ତୁ ଗୋଟେ ପ୍ୟାନିକ୍ ଅଛି ନିଶ୍ଚିତ ଭାବରେ, ଯାହାକୁ ବେଶୀ ବୋଧେ ଯେଉଁ ମାନେ ବିରୋଧୀ ଦଳ ଅଛନ୍ତି, ସେ ଆହୁରି ତାକୁ ତ୍ୱରାନ୍ୱିତ କରୁଛନ୍ତି ତାଙ୍କର ହୀନ ରାଜନୀତି, ହୀନ ମାନସିକତାକୁ। କିନ୍ତୁ ଏ ସବୁଥିରୁ ବାଦ ଯାଇକି ବିଶ୍ୱରେ ଯେତେବେଳେ ଗୋଟେ ସଙ୍କଟ ପଡ଼ିଛି, ତେଣୁ ସେ ସବୁକୁ ମ୍ୟାନେଜମେଣ୍ଟ କରିକି ଦେଶର ସାଙ୍ଗରେ, ଦେଶର ଗଚ୍ଛିତ ଥିବା ସମ୍ବଳ ସାଙ୍ଗରେ ରହିବା ଉଚିତ।
ଓକେ, ଡୋମେଷ୍ଟିକ୍ କ୍ଷେତ୍ରରେ ନାହିଁ, କିନ୍ତୁ କମର୍ସିଆଲ ସିଲିଣ୍ଡରର ସ୍କାରସିଟି ହେଇଛି, ସଙ୍କଟ ଦେଖାଦେଇଛି ଏବଂ ତାର ମୁକାବିଲା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଶ୍ରୀଯୁକ୍ତ ବାଲାରେ, କ୍ୱିକଲି କୁହନ୍ତୁ, ସମୟ କମ୍ ଅଛି, କ୍ୱିକଲି ଆପଣ ଶେଷ ରିଆକ୍ସନ। ଶ୍ରୀଯୁକ୍ତ ବାଲାରେ, କ୍ୱିକଲି।
ନାଇଁ, ମ୍ୟାଡ଼ାମ ଯୋଉ କଥା କହିଲେ ହୀନ ରାଜନୀତି, ସେମାନେ ମଧ୍ୟ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେମାନେ ମଧ୍ୟ ରାସ୍ତାକୁ ଓହ୍ଲେଇ ପଡୁଥିଲେ।
ଆଜ୍ଞା, ହୀନ ରାଜନୀତି କରୁଛନ୍ତି, ଆପଣ ମାନୁନାହାନ୍ତି କଣ ପାଇଁ? ହୀନ ରାଜନୀତି କରୁଛନ୍ତି କି ନାହିଁ? 11 ଦିନ ଯୁଦ୍ଧ ଲାଗିଲାଣି, ଯୁଦ୍ଧର ସଙ୍କଟାପନ୍ନ ଭୟାବହତା ଆପଣଙ୍କୁ ଜଣା ଅଛି, ଆପଣଙ୍କୁ ଜଣା ନାହିଁ?
ଆପଣ ମଧ୍ୟ ଯେତେବେଳେ ବିଜେପି ବିରୋଧୀ ଦଳ ନେତା ଥିଲ, ସେତେବେଳେ ମଧ୍ୟ ଆପଣ ରାସ୍ତାକୁ ଓହ୍ଲେଇ ପଡୁଥିଲ, କଥା କହିଲେ ରାସ୍ତାକୁ ଓହ୍ଲେଇ ପଡୁଥିଲ।
ନବୀନ ବାବୁ ଜାଣୁନାହାନ୍ତି, ସେ ତ କିଛି ଜାଣୁନଥିଲେ, 24 ବର୍ଷ ଘରେ ବସିଥିଲେ, ଏବେ ବାହାରକୁ ଫିଟୁଛନ୍ତି, ତେଣୁ ଜାଣୁଛନ୍ତି ନା?
ସେ କଥା ନାହିଁ, ସେ କଥା ନାହିଁ। ଆପଣ ଲୋକଙ୍କୁ ଯୋଗାଇବାର ଦାୟିତ୍ୱ ହେଉଛି ଆପଣଙ୍କ ସରକାର।
ଜାଣୁଛନ୍ତି ନା ମାର୍କେଟର ସ୍ଥିତି କଣ ଜାଣୁଛନ୍ତି? ଆପଣ ମାନେ ହୀନ ରାଜନୀତି କରୁନାହାନ୍ତି, ସିଲିଣ୍ଡର ଟେକିକି ଆସି ଚା କରିବେ, ଚା କରିବେ।
ଆପଣ ସେ କମର୍ସିଆଲ ବିଲ୍ଡିଂ ହଉ, ଆପଣ ଯେକୌଣସି ସିଲିଣ୍ଡର ହଉ, ଆପଣ ସରକାର ଯୋଗାଇବା କଥା।
ଆଜ୍ଞା, ଦେଶର ସାଙ୍ଗରେ ରୁହନ୍ତୁ, ସରକାରଙ୍କ ସାଙ୍ଗରେ ରୁହନ୍ତୁ, କିଭଳି ଲୋକ ଭୟଭୀତ ନ ହେବେ ତା ସାଙ୍ଗରେ ରୁହନ୍ତୁ।
ଆପଣ ହୀନ ରାଜନୀତି କଥା କହୁଛନ୍ତି। ଆପଣ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେତେବେଳେ କିନ୍ତୁ ଆପଣ ରାସ୍ତାକୁ ଓହ୍ଲାଉଥିଲେ।
ଆପଣ ହୀନ ରାଜନୀତି କରୁଛନ୍ତି, ଆପଣ ହୀନ ରାଜନୀତି କରୁଛନ୍ତି, ହୀନ ରାଜନୀତି କରୁଛନ୍ତି।
ସେ କଥା କହିଲେ ଚଳିବ ନାହିଁ।
24 ବର୍ଷ ହେଲା ଯାହା କରୁଥିଲେ, ଏବେ ବି ସେୟା କରୁଛନ୍ତି।
ଆପଣ ଦିଅନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ।
କମର୍ସିଆଲ ସିଲିଣ୍ଡର ଦିଅନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଶ୍ରୀ ରାଜକିଶୋର ପାତ୍ର, ଶ୍ରୀ ବାଲା ରାୟ, ମ୍ୟାଡାମ ତୃପ୍ତିମୟୀ ମକଦମ ଏବଂ ଶ୍ରୀ ପବିତ୍ର କୁମାର ସାହୁ। ଡୋମେଷ୍ଟିକରେ ସ୍କାରସିଟି ନଥାଇପାରେ, କିନ୍ତୁ କମର୍ସିଆଲ ସିଲିଣ୍ଡରର ଘୋର ଅଭାବ ଦେଖାଦେଇଛି, ସଙ୍କଟ ଦେଖାଦେଇଛି। ତାର ମୁକାବିଲା ବଡ଼ ଚ୍ୟାଲେଞ୍ଜ, କାରଣ ହୋଟେଲ, ରେସ୍ତୋରାଁ ତାଠୁ ଆରମ୍ଭ କରିକି ଯେମିତି ଶ୍ମଶାନ କଥା, ଏଇ ସତ୍ୟନଗର ଶ୍ମଶାନରେ ବି ବନ୍ଦ ହେଇଯାଇଛି ଯେଉଁ ଖବର ଆସୁଛି। ତ ୟାର ମୁକାବିଲା ବଡ଼ ଚ୍ୟାଲେଞ୍ଜ, କାରଣ ହଜାର ହଜାର ଲୋକ ୟା ଉପରେ ଡିପେଣ୍ଡ କରୁଛନ୍ତି ଏବଂ ତା ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଉ, ଆମେ ଏଇ ଆଶା ରଖିକି ଆଜିର ରୋକଠୋକକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।